ସୋସିଆଲ ମିଡ଼ିଆ ଯୁଗରେ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ, ଫଟୋ ଓ ତଥ୍ୟ ଭାଇରାଲ ହୁଏ। କିନ୍ତୁ ଲୋକମାନେ ସେଇ ଭାଇରାଲ ହେଉଥିବା ତଥ୍ୟର ସତ୍ୟତା ନ ଜାଣି ତା ଦେହରେ ଟିପ୍ପଣୀ ଦେବାରେ ମହାରତ ହାସଲ କରିଥାନ୍ତି। କିନ୍ତୁ ଆଜ୍ଞା, ସେ ତଥ୍ୟର ସତ୍ୟତା କ'ଣ, ତାକୁ କହିବ କିଏ? ଠିକ୍ ସେମିତି ଆଜିର ଏପିସୋଡ଼ରେ ଦେଖିବା ଭାଇରାଲ ହେଉଥିବା ଗୋଟିଏ ଭିଡ଼ିଓ, ଯେଉଁଥିରେ ଦାବା କରାଯାଉଛି ଯେ ଚୀନରେ ଆର୍ଟିଫିସିଆଲ ସନ୍ ବା ଆର୍ଟିଫିସିଆଲ ସୂର୍ଯ୍ୟକୁ ଲଞ୍ଚ କରାଯାଇଛି। ତେବେ କ'ଣ ସତରେ ଚୀନ ଆର୍ଟିଫିସିଆଲ ସୂର୍ଯ୍ୟକୁ ଲଞ୍ଚ କରିଛି? କ'ଣ ରହିଛି ସତ୍ୟତା? ଆସନ୍ତୁ କରିବା ଏହାର ଏକ୍ସପୋଜ। ବର୍ତ୍ତମାନ ଟେକ୍ନୋଲୋଜି କ୍ଷେତ୍ରରେ ଦୁନିଆରେ ସବୁଠୁ ଆଗରେ ଚୀନ ରହିଛି। ଏମିତିରେ ଆଉ ଏକ ଖବର ଆଖି ଆଗରେ ରହିଛି ଯେ ଚୀନ ଆର୍ଟିଫିସିଆଲ ସୂର୍ଯ୍ୟ ତିଆରି କରିଛି, ଯାହା ସୂର୍ଯ୍ୟଠାରୁ 5 ଗୁଣା ଅଧିକ ଉତ୍ତାପ ପ୍ରଦାନ କରିବାରେ 17 ମିନିଟ୍ ପର୍ଯ୍ୟନ୍ତ ସକ୍ଷମ ହୋଇଥିଲା। ଏହି ଖବରଟି ସତ ଏବଂ ଆମେ ଏହାକୁ ଜାଣିଛେ ମଧ୍ୟ। କିନ୍ତୁ କ'ଣ ଚୀନ ଦ୍ୱାରା ତିଆରି ହୋଇଥିବା ସୂର୍ଯ୍ୟକୁ ଲଞ୍ଚ କରିଦିଆଗଲା? ଯଦିଓ ଲଞ୍ଚ କରିଦିଆଗଲା, ତାହେଲେ ତାହା ଭୂମଣ୍ଡଳ ଉପରେ କ'ଣ ପ୍ରଭାବ ପକାଇବ? ସୋସିଆଲ ମିଡ଼ିଆରେ ଏହାକୁ ନେଇ ଅନେକ ତଥ୍ୟ ବା କ୍ୟାପସନ୍ ଭାଇରାଲ ହେଉଛି। ଭାଇରାଲ ଭିଡ଼ିଓକୁ ସେୟାର କରାଯାଇ ଅନେକ ୟୁଜର ଲେଖୁଛନ୍ତି ଯେ ଚୀନ ତାର ଆର୍ଟିଫିସିଆଲ ସୂର୍ଯ୍ୟକୁ ଲଞ୍ଚ କରିଦେଇଛି। ତେବେ ମୁଁ ଆପଣଙ୍କୁ କହି ରଖେ ଯେ ଏଯାବତ୍ କୌଣସି ପ୍ରକାରରେ ଲଞ୍ଚ କରାଯାଇ ନାହିଁ। ଭାଇରାଲ ହେଉଥିବା ଏ ଭିଡ଼ିଓକୁ ଭୁଲ ତଥ୍ୟ ଦେଇ ଭାଇରାଲ କରାଯାଉଛି। ବର୍ତ୍ତମାନ ଆସନ୍ତୁ କରିବା ଏହାର ଏକ୍ସପୋଜ। ଏକ୍ସପୋଜ କରିବାକୁ ଯାଇ ଆମେ ପ୍ରଥମେ ଏହି ଡାଟାକୁ ନେଟ୍ରେ ସର୍ଚ୍ଚ କଲୁ, କିନ୍ତୁ ଏମିତି କୌଣସି ପ୍ରକାରର ଫଟୋ ପାଇନଥିଲୁ ବା ପ୍ରମାଣ ପାଇନଥିଲୁ ଯେଉଁଥିରେ ଆର୍ଟିଫିସିଆଲ ସୂର୍ଯ୍ୟକୁ ଲଞ୍ଚ କରିବାର କୌଣସି ପ୍ରମାଣ ଥିବ। ତାପରେ ଭାଇରାଲ ହେଉଥିବା ଭିଡ଼ିଓର କି ଫ୍ରେମ୍କୁ ସର୍ଚ୍ଚ କଲା ପରେ ଆମକୁ ଏକ ଆର୍ଟିକିଲ୍ ମିଳିଥିଲା, ଯେଉଁ ଆର୍ଟିକିଲରେ ଲେଖା ହେଇଥିଲା ଯେ ଏହା କୌଣସି ପ୍ରକାରର ସୂର୍ଯ୍ୟ ଲଞ୍ଚ ନୁହଁ, ବରଂ ଏହା ଏକ ରକେଟ୍ ଲଞ୍ଚ। ଏହାକୁ ନେଇ ଆମକୁ ଗ୍ଲୋବାଲ ଟାଇମ୍ସ ତରଫରୁ ଆଉ ଏକ ଆର୍ଟିକିଲ୍ ମିଳିଥିଲା, ଯେଉଁଥିରେ ସ୍ପଷ୍ଟ ହୋଇଥିଲା ଯେ ଭାଇରାଲ ହେଉଥିବା ଭିଡ଼ିଓ 23 ଡିସେମ୍ବର 2021ର ଏବଂ ଚୀନର ୱେନଚାଙ୍ଗ ଲଞ୍ଚ ସେଣ୍ଟରରେ ଲଙ୍ଗ ମାର୍ଚ୍ଚ 7A ନାମରେ ଏକ ରକେଟକୁ ଲଞ୍ଚ କରାଯାଇଥିଲା। ଏହିସବୁ ତଥ୍ୟରୁ ଜଣାପଡ଼ିଯାଏ ଯେ ଭିଡ଼ିଓ ସହ କରାଯାଉଥିବା ଦାବା ଭୁଲ ବା ଭ୍ରାମକ। ଫେମ୍ ପାଇବାକୁ ଯାଇ ଲୋକ କିଛି ନା କିଛି ପୋଷ୍ଟ କରୁଛନ୍ତି, କିନ୍ତୁ ଏଇଟା ଆମ ଦାୟିତ୍ୱ ଯେ ଆମେ ଭିଡ଼ିଓର ସତ୍ୟତା ଜାଣି ବୁଝି ବିଚାରି ତା ଉପରେ ରିଆକ୍ଟ କରିବା। ଆଜ୍ଞା, ଆଜିର ଏପିସୋଡ଼ରେ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଏମିତି ଏକ ଭାଇରାଲ ଭିଡ଼ିଓ ସହିତ ଏବଂ କରିବା ତାର ଏକ୍ସପୋଜ। ରହିଲି।